ଦର୍ଶନ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କଳା ଓ ସଂସ୍କୃତିକୁ ଭଲ ପାଉଥିବା ଜଣେ ଭିନ୍ନ ମନୁଷ୍ୟ, ଯିଏକି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବେଦବ୍ୟାସ ଶିଶିର କୁମାର ବସ୍ତିଆ। ଆଉ ଆସନ୍ତୁ ତାଙ୍କ ମୁଖରୁ କିଛି ଜଗତଗୁରୁ ଠାକୁର ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଶୁଣିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ଶୁଭ ଆସରରେ ଆଗକୁ ଅଛି ମଧ୍ୟ ଦେବଦେବ ମହାଦେବଙ୍କର ପୁଣ୍ୟତିଥି, ଜାଗର ତିଥି। ଏହି ଜାଗର ତିଥି ଉପଲକ୍ଷେ ତାଙ୍କର ଅବତାର ଗ୍ରହଣ କରିଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ କିଛି ଆଲୋକପାତ କରିବି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଣେ ଶିବଙ୍କର ପ୍ରତୀକ କହିଲେ ଅତ୍ୟୁକ୍ତି ହେବେ ନାହିଁ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ମାତ୍ରା ବଢ଼ି ବଢ଼ି ଚାଲେ, ସେ ସମୟରେ ଭଗବାନ ନିଜେ ତାହାର ପ୍ରତିକାର କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା ଦେବା ପାଇଁ ଅବତୀର୍ଣ୍ଣ ହୁଅନ୍ତି। କଥାରେ ଅଛି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଯେତେବେଳେ ଗ୍ଲାନି ଘଟିଲା, ବୌଦ୍ଧ ଧର୍ମର ପ୍ରସାର ଏବଂ ଅନ୍ୟାନ୍ୟ ଧର୍ମ ଯେତେବେଳେ ପ୍ରଭାବ ବିସ୍ତାର କରି ଚାଲିଲେ, ହିନ୍ଦୁ ଧର୍ମଟି ତଳକୁ ତଳକୁ ଚାଲିଲା, ତାର ପତନ ଘଟିବାରେ ଲାଗିଲା। ସେହି ଅବସରରେ ଶଙ୍କରଙ୍କର ଆବିର୍ଭାବ ହେଲା। ଶଙ୍କର କେରଳ ରାଜ୍ୟର କାଲ୍ଟି ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶିବଗୁରୁ, ମାତା ସତୀ। କେହି କେହି ତାଙ୍କର ନାମ ବିଶିଷ୍ଟା ଦେବୀ ବୋଲି ମଧ୍ୟ କୁହନ୍ତି। ପୂର୍ବ ପ୍ରଥାକୁ ଲକ୍ଷ୍ୟ କରି ଆମେ କହିବା ଯେ ତାଙ୍କର ପୁତ୍ର ସନ୍ତାନ କି କନ୍ୟା ସନ୍ତାନ କିଛି ନଥିଲା। ଧନ ସମ୍ପଦରେ ଭରପୁର, କିନ୍ତୁ ପୁତ୍ର ଓ କନ୍ୟା ପାଇଁ ସେ ସର୍ବଦା ଚିନ୍ତିତ ଥିଲେ। ଥରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ତାର ପ୍ରତିକାର ପାଇଁ ସେମାନେ ଆଗଭର ହେଲେ। ତେଣୁ ତାଙ୍କ ପରାମର୍ଶରେ ସେମାନେ ଶିବଙ୍କୁ ଆରାଧନା କରିବା ପାଇଁ ଉପଦେଶ ପାଇଲେ। କିଛି ଦିନ ଶିବଙ୍କର ଆରାଧନା ପରେ ଦେବଦେବ ମହାଦେବଙ୍କର ଆବିର୍ଭାବ ହେଲା। ମହାଦେବ ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ପଚାରିଲେ, ବତ୍ସ, ତୁମର ତ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ହେବାର ନଥିଲା, କିନ୍ତୁ ଏତେ ଅକ୍ଳାନ୍ତ ପରିଶ୍ରମ କରି ଜୀବନକୁ ତିଳ ତିଳ କରି ଯେଉଁ ତପସ୍ୟା ଆପଣେଇଲେ, ଯାହାଫଳରେ କି ମୁଁ ଆଉ ଥୟ ଧରି ରହିପାରିଲି ନାହିଁ, ତେଣୁ ମୁଁ କିଛି ବର ଦେବାକୁ ଚାହୁଁଛି। ତୁମେ ଦୀର୍ଘାୟୁ ପୁଅଟିଏ ଚାହଁ କି ସ୍ୱଳ୍ପାୟୁ ପୁଅଟିଏ ଚାହଁ? ସ୍ୱଳ୍ପାୟୁ ପୁଅଟି ତୁମର ନାଁ ରଖିବ ଏବଂ ଜଗତର ମଧ୍ୟ ନାଁ ରଖିବ। ତେଣୁ ଦୀର୍ଘାୟୁ ପୁଅ କିଛି ତା ଜୀବନରେ କରିପାରିବାର ସମ୍ଭାବନା ନାହିଁ। ତେଣୁ ଶିବଗୁରୁ ତାଙ୍କର ମନ୍ତବ୍ୟ ରଖିଲେ ଯେ ମୋର ଗୋଟେ ଯୋଗ୍ୟ ପୁତ୍ର ଦରକାର, ସ୍ୱଳ୍ପାୟୁ ହଉ ବରଂ ମୋର ଗୋଟେ ଯୋଗ୍ୟ ପୁତ୍ର ଦରକାର। ତେଣୁ ଦେବଦେବ ମହାଦେବ ତଥାସ୍ତୁ କହି ସେଠାରୁ ଅନ୍ତର୍ଧ୍ୟାନ ହେଲେ। କାଳକ୍ରମେ ସତୀଦେବୀଙ୍କର ଗର୍ଭ ଉଦୟ ହେଲା ଏବଂ ଶଙ୍କର 788 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କଲେ। ଯେତେବେଳେ ଜନ୍ମଗ୍ରହଣ କଲେ, ପରିବେଶ ଉଜ୍ଜଳମୟ ଉଠିଲା, ଚାରିଆଡ଼େ ଗଛଲତା ପଲ୍ଲବୀ ଉଠିଲେ ଏବଂ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। କିଛି ଦିନ ପରେ ଆସ୍ତେ ଆସ୍ତେ ବଢ଼ି ଚାଲିଲେ ଶଙ୍କର। ଯେତେବେଳେ 2 ବର୍ଷ ହେଲା, ସେ 2 ବର୍ଷ ସମୟରେ ସେ ବିଦ୍ୟା ଶିକ୍ଷା ଆରମ୍ଭ କଲେ। 2 ବର୍ଷରେ ସେ ରାମାୟଣ, ମହାଭାରତ, ଉପନିଷଦ, ବ୍ୟାକରଣ ବହୁତ କଥା ମଧ୍ୟ ମୁଖସ୍ଥ କଲେ। 3 ବର୍ଷ ବେଳକୁ ତାଙ୍କର ବିଦ୍ୟା ହାରାହାରି 70 ଭାଗ ସେ ଆୟତ୍ତ କରିପାରିଥିଲେ। 7 ବର୍ଷ ବେଳକୁ ତାଙ୍କର ସମସ୍ତ ବିଦ୍ୟା ସମାପନ ହେଲା। ଗୁରୁ ଗୋବିନ୍ଦପାଦ ତାଙ୍କୁ ନିଜଠାରୁ ବିଦାୟ ନେଇ କାଶୀଧାମ ଯିବା ପାଇଁ ଉପଦେଶ ଦେଲେ। କାଶୀଧାମରେ ପହଞ୍ଚି ସେ ବିଶ୍ୱେଶ୍ୱର ମା ଅନ୍ନପୂର୍ଣ୍ଣାଙ୍କର ଦର୍ଶନ କଲେ ଏବଂ ବିଶ୍ୱେଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଲାଭ କଲେ। ବହୁ ଗୁଣର ଅଧିକାରୀ ଏହି ଶଙ୍କର କାଶୀଧାମରୁ ଫେରି ପୁନର୍ବାର ପୁଣି ମଧ୍ୟ ନିଜ ମାଆଙ୍କ ପାଖକୁ ଫେରିଲେ। ମା ଚାହୁଁନଥିଲେ ଜଣେ ସନ୍ନ୍ୟାସୀ ହୁଅନ୍ତୁ ପୁଅ, କିନ୍ତୁ ତାଙ୍କର ମାତାଙ୍କର ପ୍ରୟାସକୁ ପରିବର୍ତ୍ତନ କରିବା ପାଇଁ ଶଙ୍କର ଆପ୍ରାଣ ଉଦ୍ୟମ କଲେ। ଦିନେ ସ୍ନାନ କରିବା ସମୟରେ, ପୂର୍ଣ୍ଣା ନଦୀରେ ଦିନେ ସ୍ନାନ କରିବା ସମୟରେ କୁମ୍ଭୀରଟିଏ ଶଙ୍କରଙ୍କ ଗୋଡ଼କୁ ଧରିଛି। ଶଙ୍କର ଆର୍ତ ଚିତ୍କାର କରୁଛନ୍ତି। ପୁଅର ଆର୍ତ ଚିତ୍କାର ଶୁଣି ମା ତତ୍କ୍ଷଣାତ୍ ସେଠାରେ ଆସି ପହଞ୍ଚିଲେ। କିନ୍ତୁ ଯେତେ ପ୍ରୟାସ ଜାରି ରଖିଲେ ମଧ୍ୟ ଶଙ୍କର ସେଠାରୁ ଉଧୁରି ପାରୁନାହାନ୍ତି। ଶଙ୍କର ନିଜେ କହିଲେ, ମା, ତୁମେ ମୋତେ ଯଦି ସନ୍ନ୍ୟାସ କରିବା ପାଇଁ ରାଜି ହେବ, ତାହେଲେ ଏ କୁମ୍ଭୀର କବଳରୁ ମୁଁ ମୁକ୍ତି ହେବି। ସତକୁ ସତ ମା ନିଜ ପୁଅର ଜୀବନ ରକ୍ଷା କରିବା ପାଇଁ ପୁଅକୁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ଆଗଭର ହେଲେ, ଯାହାଫଳରେ କି କୁମ୍ଭୀର ମଧ୍ୟ ସେଠାରୁ ଛାଡ଼ି ଚାଲି ଯାଇଥିଲା। ଦିନେ କମଣ୍ଡଳୁ, ଚିମୁଟା, ଅନ୍ୟାନ୍ୟ ଜିନିଷ, ମୁନି ଋଷିମାନଙ୍କର ଯେଉଁ ପରିଧାନ, ତାହାକୁ ସେ ଭୂଷଣ ରୂପେ ନେଇ ଆଗକୁ ଆଗକୁ ମାଡ଼ି ଚାଲିଲେ। ବାଟରେ ଗଙ୍ଗା ସ୍ନାନ କରିବାକୁ ପଡ଼ିଲା। ଗଙ୍ଗାରେ ସ୍ନାନ କରି ଫେରୁଛନ୍ତି, ସେହି ସମୟରେ ଜଣେ ଚଣ୍ଡାଳ ଚାରୋଟି କୁକୁରକୁ ଧରିକି ସେଠାରେ ମଧ୍ୟ ଚାଲିଛି। ସେଇ କୁକୁର ଆଉ ଚଣ୍ଡାଳକୁ ଦେଖି ଶଙ୍କର ଗଛ ଗଛ ବୋଲି ଯେତେବେଳେ ଡାକିଲେ, ଦୂରଂ ଗଛ, ଦୂରଂ ଗଛ, ସେହି ସମୟରେ ସେ ଚଣ୍ଡାଳ କହିଲା, ଆପଣ ପା ଜଣେ ଅଦ୍ୱୈତବାଦୀ ସନ୍ନ୍ୟାସୀ, ଆପଣ ଏକଥା କେମିତି ଜାତିଆଣ ଭାବ କେମିତି ଆପଣେଇଛନ୍ତି? ଆପଣଙ୍କ ଅନ୍ତରରେ ଯାହା, ମୋ ଅନ୍ତରରେ ମଧ୍ୟ ସେଇଆ, ଏକ ଆତ୍ମା ପରା। ତାଙ୍କର ବିଭିନ୍ନ ଉପଦେଶ ଶୁଣି ଶଙ୍କର ସ୍ତମ୍ଭୀଭୂତ ହେଲେ ଏବଂ କହିଲେ, ଇଏ ସାମାନ୍ୟ ଲୋକ ନୁହନ୍ତି, ଇଏ ଜଣେ ବୋଧେ ଦେବତୁଲ୍ୟ ଲୋକ, ତେଣୁ ତାଙ୍କର ପରିଚୟ ମୁଁ ମାଗିବି। ତତ୍କ୍ଷଣାତ୍ ସେ ହାତ ଯୋଡ଼ି ପ୍ରଣିପାତ ହେଲେ ଏବଂ କହିଲେ, ପ୍ରଭୁ ଆପଣ କିଏ, ମୋତେ ପ୍ରତୀୟମାନ ହୁଅନ୍ତୁ। ସେଠାରେ ଦେବଦେବ ମହାଦେବ ନିଜେ ପ୍ରକଟ ହେଲେ ଏବଂ ତାଙ୍କର ଯେଉଁ ଗ୍ଲାନି ଥିଲା ତାକୁ ଦୂର କଲେ ଏବଂ ସେ ଯଶସ୍ୱୀ ହେବା ପାଇଁ ଆଶୀର୍ବାଦ ମଧ୍ୟ କଲେ। କିଛି ବାଟ ଅଗ୍ରସର ହେଲା ପରେ ବଦ୍ରିକା ଯିବା ପାଇଁ ମଧ୍ୟ ଶଙ୍କର ଉପଦେଶ ଦେଲେ। ସେ ବଦ୍ରିକା ନରନାରାୟଣଙ୍କ ଆଶ୍ରମ ମଧ୍ୟ କିଛି ଦିନ ରହି ଆଉ କିଛି ବାହ୍ୟ ଜ୍ଞାନ ମଧ୍ୟ ଆହରଣ କଲେ। କିଛି ଦିନ ଗଲା ପରେ ବହୁ ସନ୍ନ୍ୟାସୀମାନେ ମଧ୍ୟ ତାଙ୍କର ଗୁଣଗାରିମାର ଆଭାସ ପାଇ ସେଠାରେ ମଧ୍ୟ ଉପସ୍ଥିତ ହେଲେ। ତାଙ୍କ ସହିତ ମଧ୍ୟ ମିଳିତ ହୋଇ ବିଦ୍ୟାଭ୍ୟାସ ମଧ୍ୟ କରିଚାଲିଲେ। କିଛି କିଛି ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତାଙ୍କର ପ୍ରଥମ ଶିଷ୍ୟ ହେଲେ ସନନ୍ଦନ। ଥରେ ସନନ୍ଦନ ଅନ୍ୟ ଛାତ୍ରମାନେ ମଧ୍ୟ ଘୃଣା କଲେ, ଈର୍ଷା କଲେ। କାହିଁକି ନା ସନନ୍ଦନ ତାଙ୍କର ପ୍ରିୟ ଛାତ୍ର ଥିଲେ, ସମସ୍ତ ବିଦ୍ୟାରେ ଧୁରନ୍ଧର ଏବଂ ତାଙ୍କର ଆଜ୍ଞାକାରୀ ଥିଲେ। ଅନ୍ୟ ଛାତ୍ରମାନେ ତାଙ୍କୁ ଯେତେବେଳେ ଈର୍ଷାପରାୟଣ ହେଲେ, ଶଙ୍କର ତାକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପାଇଁ ଗୋଟିଏ ନଦୀ ପଟରେ ଯାଇ ଠିଆ ହେଲେ ଏବଂ ସନନ୍ଦନକୁ କହିଲେ, ତୁମେ ନଦୀରେ ପାରି ହେଇକି ଆସ, ନଦୀ ବଢ଼ିଛି, କେମିତି ଯିବେ? ସେ ସେଇଠି ଚିନ୍ତା କଲେ ଯେ ଗୁରୁ ମୋର ହେଉଛନ୍ତି ସର୍ବସ୍ୱ, ତାଙ୍କ ପାଦକୁ ଧରିକି ମୁଁ ଚାଲିଯିବି। ଗୁରୁଙ୍କ ପାଦକୁ ସେ ଆରାଧନା କଲେ, ଯାହାଫଳରେ ଗୋଟେ ଗୋଟେ ପଦ୍ମଫୁଲ ଫୁଟିଲା। ସେ ପଦ୍ମଫୁଲ ଉପରେ ପାଦ ଦେଇକି ସେ ନଈକି ଆର ପାରି ହେଇଗଲେ। ଅନ୍ୟ ଛାତ୍ରମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ ସେଇ ଦିନଠୁ ସନନ୍ଦନଙ୍କ ଅନ୍ୟ ନାମ ହେଲା ପଦ୍ମପାଦ। କିଛି ଦିନ ଗଲା ପରେ ତାଙ୍କର ବିଦ୍ୟାର ପରାକାଷ୍ଠା ଦେଖି ବହୁ ପ୍ରତିଭାବାନ ବ୍ୟକ୍ତି ମଧ୍ୟ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଉପସ୍ଥିତ ହେଲେ ଏବଂ ଜଣେ ବଡ଼ ପଣ୍ଡିତ ମଣ୍ଡନ ମିଶ୍ର ତାଙ୍କ ସହିତ ପରୀକ୍ଷା କରିବା ପାଇଁ ପ୍ରତିଯୋଗିତା କରିବା ପାଇଁ ବିଦ୍ୟାରେ ଚାହୁଁଥିଲେ। ଶଙ୍କର ମଧ୍ୟ ନିଜ ଆଧ୍ୟାତ୍ମ ବଳରେ ତାହା ଜାଣିପାରି ଆସ୍ତେ ଆସ୍ତେ ମଣ୍ଡନ ମିଶ୍ରଙ୍କ ଘରକୁ ପ୍ରବେଶ କଲେ। ଦେଖିଲେ ଦରଜା ପଡ଼ିଛି। ତେଣୁ ଦରଜାରେ ହାତ ମାରିବା ଫଳରେ ମଧ୍ୟ କେହି ଭିତରୁ ଉତ୍ତର ଦେଉନାହାନ୍ତି। ସେ ତତ୍କ୍ଷଣାତ୍ ନିଜର ବିଦ୍ୟା ବଳରେ ଉର୍ଦ୍ଧ୍ୱକୁ ଉଠି ଫାଟକକୁ ଡେଇଁ ଗୃହ ଭିତରକୁ ପ୍ରବେଶ କଲେ। ତାହା ଦେଖି ମଣ୍ଡନ ମିଶ୍ର ଆଶ୍ଚର୍ଯ୍ୟ ହେଲେ, ମୁଁ ତ ଦରଜା ଥିଲା ବନ୍ଦ, ଆସିଲେ କେମିତି? ତାପରେ ବହୁତ ସେଠି ବେଦ ବ୍ୟାସଦେବ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ଶ୍ରାଦ୍ଧକ୍ରିୟା ମଧ୍ୟ ଚାଲିଥିଲା। ବ୍ୟାସଦେବ ସେଠି କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ। ବ୍ୟାସଦେବଙ୍କ ମଧ୍ୟ ସେଠି ସାକ୍ଷାତ ହେଲା। ସେଇ ଅବସରରେ ମଣ୍ଡନ ମିଶ୍ରଙ୍କର ଆଉ ଶଙ୍କରଙ୍କର ବିଦ୍ୟାରେ ପ୍ରତିଯୋଗିତା ଚାଲିଲା। ମଣ୍ଡନ ମିଶ୍ର ବିଦ୍ୟାରେ ପରାଜିତ ହେଲେ। ଯେତେବେଳେ ପରାଜିତ ହୁଅନ୍ତେ, ତାଙ୍କର ସ୍ତ୍ରୀ ଥିଲେ ଉଦୟ ଭାରତୀ, ସେ ତତ୍କ୍ଷଣାତ୍ ସେଠାରେ ଆସି ପହଞ୍ଚିଲେ। କହିଲେ, ଆପଣ ଶଙ୍କରଙ୍କୁ ପରାସ୍ତ କଲେ, କିନ୍ତୁ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ଆପଣ ମୋ ସହିତ ବିଦ୍ୟା ଚର୍ଚ୍ଚା କରନ୍ତୁ କାମକଳା ବିଷୟରେ। ଏ ତ ଆଜନ୍ମ ବ୍ରହ୍ମଚାରୀ, କାମକଳା କ'ଣ ଜାଣିନାହାନ୍ତି। ତେଣୁ କଲେ କ'ଣ ନା, ମହାଶୟ, ମୋତେ ଗୋଟିଏ ମାସ ସମୟ ଦିଆଯାଉ, ମୁଁ ନିଶ୍ଚୟ ଆପଣଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେବି। କିଛି ଦିନ ପରେ କର୍ଣ୍ଣାଟକର ଅମରକ ବୋଲି ଜଣେ ରାଜା ଥିଲେ, ଦେହ ଛାଡ଼ିଛନ୍ତି। ଜଙ୍ଗଲକୁ ପାରିଧି କରିବା ପାଇଁ ଯିବା ସମୟରେ ଜଙ୍ଗଲରେ ତାଙ୍କର ଅକାଳ ବିୟୋଗ ଘଟିଛି। ସେହି ସମୟରେ ସେ ନିଜର ଅନୁଚରମାନଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ ଏବଂ କହିଲେ ଅନୁଚରକୁ ଯେ ତୁମେ ମୋର ଶରୀରଟାକୁ ଜଗି ରହିଥିବ, ମୁଁ ମୋ କାୟା ଆତ୍ମାଟାକୁ ପ୍ରବେଶ କରିବି ସେଇ ମୃତ୍ୟୁରେ ଉପବେଶନ କରିଥିବା ରାଜା ଅମରକଙ୍କ ଶରୀରରେ। ସେଇଆ ହେଲା। ଜଣେ ଛାତ୍ର ସେଠି ପାର୍ବତ୍ୟ ଗୁମ୍ଫାରେ ଜଗି ରହିଲେ ଏବଂ ତତ୍କ୍ଷଣାତ୍ ସେ ନିଜର ଆତ୍ମାକୁ ତାଙ୍କ ମୃତ ଶରୀରରେ, ଅମରକଙ୍କ ମୃତ ଶରୀରରେ ପ୍ରବେଶ କରାଇଲେ ଏବଂ ସେ ଜୀବନ୍ତ ହୋଇ ଉଠିଲେ। ପାଖ ତାଙ୍କର ଅନୁଗାମୀ ମାନେ ଯେଉଁମାନେ ଥିଲେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କଲେ, ଆରେ ମୃତ ବ୍ୟକ୍ତି ସାଙ୍ଗେ ସାଙ୍ଗେ କ'ଣ ଜୀବନ୍ୟାସ ପାଇଲେ? ତେଣୁ ପୁଣି ସେ ନିଜର ରାଜବାଟୀକୁ ଫେରି ଗଲେ। ଯେଉଁ ରାଜ୍ୟ ଶାସନ ଚାଲିଲା, ପୂର୍ବ ରାଜ୍ୟ ଶାସନଟାକୁ ଏଇଟା ଭିନ୍ନ ହେଲା। ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କଲେ, ଏମିତିଆ ଶାସନ ତ ଥିଲା ନଥିଲା, କିପରି ଏମିତି ହେଲା? ନିଶ୍ଚୟ ଗୋଟେ ମହାତ୍ମାଙ୍କର ଆତ୍ମା ୟା ଭିତରେ ପ୍ରବେଶ କରିଛି। ତେଣୁ ସେ ରାଜା କ'ଣ କଲେ, ତାଙ୍କ ରାଣୀ ଆଉ ତାଙ୍କର ମନ୍ତ୍ରୀ ପାରିଷଦମାନେ ସେମାନେ ଚାରିଆଡ଼େ ଆନାଉନ୍ସ କଲେ ଯେ ଆପଣ ଟିକେ ତଦାରଖ କରନ୍ତୁ, କେଉଁଠି ୟାଙ୍କର ଶରୀର ମୃତ ଶରୀର ପଡ଼ିଛି, ଆମେ ଛାଡ଼ିବା ନାହିଁ। ତତ୍କ୍ଷଣାତ୍ ଶଙ୍କର ଜାଣିପାରିଲେ ଏବଂ କ'ଣ କଲେ ନା ନିଜର ଆତ୍ମାକୁ ଫେରେଇ ଆଣିଲେ ନିଜ ଶରୀରକୁ। ତାପରେ ଅମରଙ୍କର ମୃତ୍ୟୁ ହେଲା। ଏଇଭଳି ବହୁ ଆଶ୍ଚର୍ଯ୍ୟଜନକ କୃତି ପ୍ରଦର୍ଶନ କରି ଶଙ୍କର ଭାରତ ସାରା ବୁଲିଛନ୍ତି। ସାରା ବୁଲି ଏଇ ହିନ୍ଦୁ ଧର୍ମର ବେଦଶାସ୍ତ୍ରର ବ୍ରହ୍ମଜ୍ଞାନର ଚର୍ଚ୍ଚା ମଧ୍ୟ ବହୁ ସ୍ଥାନରେ କରିଛନ୍ତି। ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କୁ ମଧ୍ୟ ଏହି ଉପଦେଶ ଦେଇ ହିନ୍ଦୁ ଧର୍ମର ସଂସ୍କାର କରିଛନ୍ତି। ସେଥିପାଇଁ ହିନ୍ଦୁ ଧର୍ମର ଗୁରୁତ୍ୱକୁ ବଢ଼ାଇବା ପାଇଁ ସେ ଭାରତରେ ଚାରିଟି ମଠ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ହିମାଳୟର ପାଦ ଦେଶରେ ଯୋଗୀ ମଠ, କର୍ଣ୍ଣାଟକର ଶୃଙ୍ଗେରୀରେ ଶାରଦା ମଠ, ପଶ୍ଚିମରେ ଦ୍ୱାରକାରେ ଜ୍ୟୋତିମଠ, ଆଉ ପୁରୀରେ ଗୋବର୍ଦ୍ଧନ ପୀଠ। ସେଇ ଗୋବର୍ଦ୍ଧନ ପୀଠରେ ପ୍ରଥମ ଶଙ୍କରାଚାର୍ଯ୍ୟ ହେଲେ ପଦ୍ମପାଦ ବା ପଦ୍ମପାଦାଚାର୍ଯ୍ୟ। ତାଙ୍କରି ଯୋଗୁଁ ହିନ୍ଦୁ ଧର୍ମ ଆଜି ଭାରତ କାହିଁକି ଭାରତ ବାହାରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି।
ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟ କେବେ ଆଉ କେଉଁଠି ଜନ୍ମଗ୍ରହଣ କରିଥିଲେ ଟିକେ କହିବେ କି?
ହଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ଭାରତର ଦକ୍ଷିଣରେ କେରଳ ବୋଲି ଗୋଟେ ରାଜ୍ୟ, ତାର କାଲଟି ନାମକ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ 788।
ଆଜ୍ଞା, ତାଙ୍କର ପିତାମାତାଙ୍କର ତ ପ୍ରଚୁର ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ଏତେ ବିଷାଦ ରହୁଥିଲେ କାହିଁକି?
ଏତେ ଧନ ସମ୍ପତ୍ତିର ଅଧିକାର ହେଲେ ମଧ୍ୟ ତାଙ୍କ କୂଳରେ ପୁତ୍ର କି କନ୍ୟା ସନ୍ତାନଟି ନଥିଲା। ସେଥିପାଇଁ ସେ ବହୁ ସମୟ ଅଶାନ୍ତିରେ ମଧ୍ୟ କାଳାତିପାତ କରୁଥିଲେ।
ଆଚ୍ଛା, ପରେ ପରେ ଶଙ୍କରାଚାର୍ଯ୍ୟଙ୍କର ଏତେ ମାତୃଭକ୍ତି କିଭଳି ଦିଗ୍ଦର୍ଶନ ହୁଏ ସମାଜ ପାଇଁ?
ଥରେ ମାତା ସତୀଦେବୀ ସ୍ନାନ ପାଇଁ ପୂର୍ଣ୍ଣା ନଦୀକି ଗମନ କଲେ।
ଆଜ୍ଞା।
ବାଟରେ ଯିବା ଫଳରେ ବୃଦ୍ଧାବସ୍ଥା ତ, ତେଣୁ ଥକି ପଡ଼ିଲେ ଏବଂ ଗୋଟିଏ ବୃକ୍ଷ ମୂଳରେ ଢଳି ପଡ଼ିଛନ୍ତି। ଏ ଖବରଟି ପୁତ୍ର ଶଙ୍କରାଚାର୍ଯ୍ୟଙ୍କ କାନରେ ବାଜିଲା। ତେଣୁ ସେ ତତ୍କ୍ଷଣାତ ସେ ସ୍ଥାନରେ ପହଞ୍ଚି ପୂର୍ଣ୍ଣାନଦୀରୁ ଗାମୁଛାରେ ଜଳ ଆଣି ମାତାଙ୍କ ମୁଖରେ ସିଞ୍ଚନ କଲେ ଏବଂ ମାତାଙ୍କୁ ସ୍ନାନ କରି କରାଇ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସେ ସେଇଠୁ ଅଭିଜ୍ଞତା କଲେ ଯେ ମା ମୋର ଏତେ ବାଟ ସ୍ନାନ କରିବା ପାଇଁ ଯାଉଛନ୍ତି, ମୁଁ ଚାହିଁଲେ ପୂର୍ଣ୍ଣା ନଦୀକି ଏ ପୂର୍ଣ୍ଣା ନଦୀକୁ ନିଜ ଅଞ୍ଚଳ ବାଟ ଦେଇକି ମଧ୍ୟ ପ୍ରବାହିତ କରିପାରିବି। ତେଣୁ ସେ ଶିବଙ୍କୁ ଆରାଧନା କଲେ। ଶିବଙ୍କୁ ଆରାଧନା କରିବା ଫଳରେ ସେ ପୂର୍ଣ୍ଣା ନଦୀ ତାଙ୍କ ଗୃହର ଅନତି ଦୂରରେ ପ୍ରବାହିତ ହେଲା, କେବଳ ମାଆଙ୍କ ପାଇଁ।
ଆଜ୍ଞା, ଶଙ୍କରାଚାର୍ଯ୍ୟଙ୍କର କ'ଣ ପ୍ରଥମ ଗୁରୁ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର?
ନା, ଗୁରୁ ତ ଈଶ୍ୱରଙ୍କର ଆଶୀର୍ବାଦ। ସେ ତାଙ୍କ ଆଶୀର୍ବାଦରୁ, ତାଙ୍କ ବାପାଙ୍କ ଶୁଭକାମନା ଯୋଗୁଁ ସେ ବାପାଙ୍କୁ ପ୍ରସନ୍ନ କରେଇକିରି ଏ ପ୍ରସାଦଟି ବା ପୁତ୍ରକର୍ମଟି ପାଇଛନ୍ତି, ପୁତ୍ର ଲାଭ କରିଛନ୍ତି। କିନ୍ତୁ ତାଙ୍କର ପୁତ୍ର ସନ୍ତାନ କେହି ନଥିଲେ। ଦେବଦେବ ମହାଦେବଙ୍କୁ ଆରାଧନା କରି ପୁତ୍ର ସନ୍ତାନ ପାଇଥିବାରୁ ସେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରନ୍ତି।
ସେ ଯେଉଁ ବିଦ୍ୟା ଅଧ୍ୟୟନ କରିଛନ୍ତି, କେତେ ବର୍ଷ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କରିଛନ୍ତି?
ସେ ବିଦ୍ୟା ଅଧ୍ୟୟନ 2 ବର୍ଷଠୁ ଆରମ୍ଭ କଲେ।
ଆଜ୍ଞା।
କିନ୍ତୁ 7 ବର୍ଷରେ ତାର ସମ୍ପୂର୍ଣ୍ଣ ବିଦ୍ୟା ସରିଲା।
ଆଜ୍ଞା। କୈଳାସପତି ମହାଦେବଙ୍କର ସେ କେବେ ଦର୍ଶନ ପାଇଲେ?
ସେ ଥରେ ଗଙ୍ଗା ନଦୀ ସ୍ନାନ କରିବାକୁ ଯିବା ସମୟରେ ଦେବଦେବ ମହାଦେବ ଜଣେ ଚଣ୍ଡାଳ ବେଶରେ କୁକୁର ଚାରୋଟି ଧରି ସେଇ ବାଟ ଦେଇ ଆସିଲେ, ତାଙ୍କ ପଥରୋଧ ହେଲା। ତେଣୁ ଦୂରଂ ଗଚ୍ଛ ଦୂରଂ ଗଚ୍ଛ ଯେତେବେଳେ କୁହନ୍ତି ଶଙ୍କର, ଦେବଦେବ ମହାଦେବ ଛଦ୍ମବେଶୀ ମହାଦେବ ତାର ଉତ୍ତର ମଧ୍ୟ ଦେଲେ ଯେ ଆପଣ ଜଣେ ତ ଅଦ୍ୱୈତବାଦୀ ସନ୍ନ୍ୟାସୀ, ଆପଣଙ୍କ ହୃଦୟରେ ଯାଅ, ମୋ ହୃଦୟରେ ମଧ୍ୟ ତାହା ବିଦ୍ୟମାନ, ଆପଣ ତ ସ୍ୱୟଂ ଜଣେ ମହାତ୍ମା, ତେଣୁ ଆପଣଙ୍କର ଜାତିଆନା ଭାବ କେମିତି ରହିଲା, କେମିତି ଆପଣ ଏ ପ୍ରକାର ପ୍ରୟାସ ଜାରି କଲେ? ତେଣୁ ବହୁ ଯେତେବେଳେ ଉପଦେଶ ପାଇଲେ, ସେ ଜାଣିପାରିଲେ ଯେ ଏଇ ଆଉ କେହି ନୁହନ୍ତି, ସେ ଚଣ୍ଡାଳ ନୁହନ୍ତି, ଜଣେ ମହାମନୀଷୀ କିମ୍ବା ଦେବଦୂତ। ତେଣୁ ସେ ନିଜର ହାତ ଯୋଡ଼ି ପ୍ରଣିପାତ ହେଲେ ଏବଂ ନିଜର ପରିଚୟ ମାଗିଲେ।
ଆଜ୍ଞା।
ସେଇ ପରିଚୟ ମାଗିବା ଫଳରେ ଦେବଦେବ ମହାଦେବ ନିଜର ସ୍ୱରୂପକୁ ପ୍ରଦର୍ଶନ କଲେ। ତାପରେ ଶଙ୍କର ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ତାଙ୍କର ଯେଉଁ ଅହଂଭାବ ଥିଲା ମନରୁ, ସେ ସାଙ୍ଗେ ସାଙ୍ଗେ ସେଠୁ ଦୂରୀଭୂତ ହେଲା।
ଆଚ୍ଛା, ଗୁରୁ ଗୋବିନ୍ଦଙ୍କ ଠାରୁ ଶିକ୍ଷା ପରେ, ଗୁରୁ ଗୋବିନ୍ଦଙ୍କ ଶିକ୍ଷା ପାଇଲା ପରେ ସେ କେଉଁ ସ୍ଥାନକୁ ଯାତ୍ରା କଲେ?
ଗୁରୁଙ୍କ ଠାରୁ ଶିକ୍ଷା ହେଲା ପରେ ସେ କାଶୀ ଯିବା ପାଇଁକି ଗୁରୁ ଉପଦେଶ ଦେଲେ ଏବଂ ଗୁରୁଙ୍କ ଉପଦେଶକୁ ମାନି ସେ କାଶୀଧାମ ଯାତ୍ରା କଲେ।
ଆଚ୍ଛା, ଉଦୟ ଭାରତୀଙ୍କର ପୂର୍ବ ଜନ୍ମ ବିଷୟରେ ଟିକେ କିଛି କହିବେ କି?
ଥରେ ସ୍ୱର୍ଗରେ ସଭା ଚାଲିଛି। ସଭା ଚାଲିବା ସମୟରେ ନୃତ୍ୟ ଗୀତର ଆସର ଚାଲିଛି। ସେହି ସମୟରେ ଋଷି ଦୁର୍ବାସା ସେଇ ବାଟ ଦେଇ ଯାଉଥିଲେ। ସେ ଯିବା ସମୟରେ ଦୁର୍ବାସାଙ୍କର ରୂପକୁ ଦେଖି ସରସ୍ୱତୀ ଟିକେ ହସିଦେଲେ।
ଆଜ୍ଞା।
ଯାହାଫଳରେ କି କ୍ରୋଧାନ୍ୱିତ ହେଲେ କ୍ରୋଧୀ ଦୁର୍ବାସା ତାଙ୍କୁ ଅଭିଶାପ ଦେଲେ, ତୁମେ ମର୍ତ୍ତ୍ୟରେ ଅବତରଣ କର। ତେଣୁ ସେ ମର୍ତ୍ତ୍ୟରେ ଉଦୟ ଭାରତୀ ରୂପରେ ଜନ୍ମଲାଭ କଲେ।
ଆଜ୍ଞା, ରମଣୀମାନଙ୍କ ମଧ୍ୟରେ କେତୋଟି କଳା ଥାଏ?
ରମଣୀମାନଙ୍କ ମଧ୍ୟରେ 16ଟି କଳା ପ୍ରତୀୟମାନ ହୁଏ।
ସାରା ଭାରତ ପର୍ଯ୍ୟଟନ କରିସାରିଲା ପରେ ସେ କେଉଁ ସ୍ଥାନରେ ମଠମାନ ସବୁ ପ୍ରତିଷ୍ଠା କରିବା ପାଇଁ ମନ ବଳେଇଥିଲେ?
ସେ ହିନ୍ଦୁ ଧର୍ମର ସଂସ୍କାର ପାଇଁ, ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ସେ ଚାରୋଟି ସ୍ଥାନରେ ମଠ ନିର୍ମାଣ କଲେ। ପ୍ରଥମେ ଉତ୍ତର ହିମାଳୟରେ ଯେଉଁ ମଠ ନିର୍ମାଣ କଲେ ତାର ନାମ ରହିଲା ଯୋଗୀ ମଠ। କର୍ଣ୍ଣାଟକର ଶୃଙ୍ଗେରୀଠାରେ ଯେଉଁ ମଠ ନିର୍ମାଣ କଲେ ତାର ନାମ ରହିଲା ଶାରଦା ମଠ। ପଶ୍ଚିମରେ ଦ୍ୱାରକାରେ ଯେଉଁ ମଠ ନିର୍ମାଣ କଲେ ତାର ନାମ ରହିଲା ଜ୍ୟୋତି ମଠ। ଆଉ ଆମ ପୁରୀ ବେଳାଭୂମିରେ ଯେଉଁ ମଠଟି ଗଢ଼ି ଉଠିଲା, ତାହା ଗୋବର୍ଦ୍ଧନ ମଠ ନାମରେ ପ୍ରତୀୟମାନ ହେଲା।
ଆଜ୍ଞା, ଶଙ୍କରାଚାର୍ଯ୍ୟଙ୍କର ଶେଷ ଜୀବନୀ ଟିକେ ଆମ ଦର୍ଶକମାନଙ୍କୁ ବିସ୍ତୃତ ଭାବରେ କୁହନ୍ତୁ।
ଶଙ୍କରାଚାର୍ଯ୍ୟ ତାଙ୍କର ତ ଆୟୁଷ ପାଖେଇ ଆସିଲା। ପ୍ରଥମେ ଥିଲା ତାଙ୍କର ଆୟୁଷ 8 ବର୍ଷ। ତାଙ୍କର ବିଦ୍ୟାର ପାରଙ୍ଗମ ଯୋଗୁଁ ସେ ଆଉ 8 ବର୍ଷ ମଧ୍ୟ ବୃଦ୍ଧି ତାଙ୍କର ହେଲା, 16 ବର୍ଷ ହେଲା। କିନ୍ତୁ ବ୍ୟାସଦେବଙ୍କର ସହିତ ତାଙ୍କର ଯେତେବେଳେ ଦେଖା ସାକ୍ଷାତ ହେଲା, ତାଙ୍କ ବିଦ୍ୟାର ପାରଦର୍ଶିତାରେ ମୁଗ୍ଧ ହୋଇ ସେ ତାଙ୍କୁ ଆଉ 16 ବର୍ଷ ଆୟୁଷ ପାଇଁ ବର ପ୍ରଦାନ କଲେ, ଯାହାଫଳରେ ତାଙ୍କର ଆୟୁଷ 32 ବର୍ଷକୁ ବୃଦ୍ଧି ହେଲା।
ଧନ୍ୟବାଦ ଶିଶିର ବାବୁ, ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଦର୍ଶକମାନଙ୍କୁ କିଛି ତଥ୍ୟ ପ୍ରଦାନ କରିଥିବାରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆମର ବିଶେଷ କିଛି ଜ୍ଞାନ ମଧ୍ୟ ହେଲା। ଯାହା ହଉ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।